କଥାରେ ଅଛି, ସରକାର କା ମାଲ ଦରିଆ ମେ ଡାଲ। କୁଇଣ୍ଟାଲ କି 2 କୁଇଣ୍ଟାଲ ନୁହେଁ, 505 କୁଇଣ୍ଟାଲ ଚାଉଳ। ଉକ୍ତ ଚାଉଳଗୁଡ଼ିକୁ ସରକାରୀ ବାବୁମାନେ ସିଜ୍ କରିବାର 9 ମାସ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେହିଭଳି ପଡ଼ିରହିଛି। ଫଳରେ ଚାଉଳଗୁଡ଼ିକ ପୋକ ଲାଗି ନଷ୍ଟ ହୋଇଗଲାଣି। ଆଜି ପର୍ଯ୍ୟନ୍ତ ବାବୁମାନଙ୍କ ନିଦ ଭାଙ୍ଗୁନାହିଁ। ଏଭଳି ଚିତ୍ର ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ରାସୋଳ ପଞ୍ଚାୟତରେ। ସୂଚନା ଅନୁଯାୟୀ, ରାସୋଳ ପଞ୍ଚାୟତର ପିଡିଏସ୍ ଚାଉଳ ହିତାଧିକାରୀମାନଙ୍କୁ ଆଜି ପର୍ଯ୍ୟନ୍ତ ପ୍ରତି ମାସରେ ସୁଚାରୁ ରୂପେ ନିୟମିତ ଯୋଗାଇ ଦିଆଯାଉଛି। କିନ୍ତୁ 23/8/2019 ତାରିଖ ଦିନ ଯେଉଁ ଚାଉଳ ପଞ୍ଚାୟତକୁ ଆସିଥିଲା, ତାହା ଖରାପ ଚାଉଳ ଥିବାରୁ ହିତାଧିକାରୀମାନଙ୍କୁ ଦିଆଯାଇନଥିଲା। ସିଏସ୍ଓଙ୍କୁ ପଞ୍ଚାୟତ ତରଫରୁ ଅବଗତ କରାଯାଇଥିଲା ଏବଂ ଭଲ ଚାଉଳ ଅଣାଯାଇ ହିତାଧିକାରୀମାନଙ୍କୁ ଦିଆଯାଇଥିଲା। ବର୍ତ୍ତମାନ ସିଏସ୍ଓ ସେତେବେଳେ ତଦନ୍ତକାରୀ ଟିମ୍ରେ ନିଜେ ଆସି ଉକ୍ତ ଖରାପ ଚାଉଳଗୁଡ଼ିକୁ ସିଜ୍ କରି ପଞ୍ଚାୟତରେ ରଖିଥିଲେ।
ଏଇଟା ଆମର ଗୋଟେ ଚାଉଳ ଆସିଥିଲା, 23/8/2019ରେ ଆସିଥିଲା, ଯେଉଁଟାକି 505 କୁଇଣ୍ଟାଲ ଆସିଥିଲା। ଚାଉଳ ଖରାପ ପଡ଼ିବାରୁ ତାକୁ ଜିଲ୍ଲା ସ୍ତରର ଅଫିସର CSO ତାକୁ ସିଜ୍ କରିଛନ୍ତି। ସେଇ ଚାଉଳଟା ବର୍ତ୍ତମାନ ପର୍ଯ୍ୟନ୍ତ ଅଛି ଏବଂ ତା ପରିବର୍ତ୍ତେ ଅନ୍ୟ ଚାଉଳ ସେଇ ମାସରେ ଯେଉଁଟା ଆମର ମିଳିବାର ଥିଲା, ସରକାରଙ୍କ ତରଫରୁ ତା ଆମେ ଯୋଗାଇ ଦେଇଛୁ।
କଥା ହେଉଛି, ଶ୍ୟାମସୁନ୍ଦର ଚାଉଳ ମିଲରୁ ଯେଉଁ ଚାଉଳ ଯୋଗାଣ ହୋଇଥାଏ, ତାହା ପ୍ରଥମେ ମଣ୍ଡୁଆଠାରେ ଥିବା ଚାଉଳ ଗ୍ରହଣ କେନ୍ଦ୍ରକୁ ଆସିଥାଏ। ସେଠାରେ ଆବଶ୍ୟକ କାଗଜପତ୍ର ଯାଞ୍ଚ କରି ଅଧିକାରୀ ଦସ୍ତଖତ କଲା ପରେ ତାହା ପଞ୍ଚାୟତକୁ ଯାଇଥାଏ। ତାହା କରାନଯାଇ ସିଧାସଳଖ ମିଲରୁ ରାସୋଳ ପଞ୍ଚାୟତକୁ ଚାଉଳ ଆସିଥିଲା। କିନ୍ତୁ ଆଜିକୁ 9 ମାସ ବିତି ଯାଇଥିଲେ ମଧ୍ୟ ଚାଉଳ ସେହିଭଳି ପଡ଼ି ରହି ଖତ ଖାଉଛି। ତ ଘଟଣା ବାବଦରେ ଅଗଷ୍ଟ 28 ତାରିଖରେ ଜିଲ୍ଲାପାଳଙ୍କ କୋର୍ଟରେ ଏତଲା ଦାଖଲ ହୋଇଥିଲା, କିନ୍ତୁ ଦୋଷୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ସରକାରୀ ନିୟମ ଅନୁସାରେ ଚାଉଳ ଗୁଡ଼ିକୁ ଅକ୍ସନ କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ କରାଯାଇ ନାହିଁ, ଯାହାକି ଜନସାଧାରଣଙ୍କ ମନରେ ଅନେକ ଗୁଜବ ସୃଷ୍ଟି କରୁଛି। ହରିଚନ୍ଦନପୁରରୁ ମିଲନ ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।